ପ୍ରତାରଣା, ସବୁଠାରୁ ବଡ଼ ପ୍ରହସନ, ସବୁଠାରୁ ଯେତେ କହିପାରିବା, ଯେତେ ଯେତେ ତଳ ସ୍ତରକୁ ଯାଇପାରିବେ ସୁଭଦ୍ରା। ଆରେ ଇଏ ସୁଭଦ୍ରା ଯାହାକୁ ଦେବା ପାଇଁ କହିଥିଲେ, ପ୍ରଥମେ ଆଗେ 50,000 ଟଙ୍କା ଏକକାଳୀନ କହିଥିଲେ, ଦେଲେନି। ସମସ୍ତଙ୍କୁ ଦେବେ କହିଥିଲେ, ଦେଲେନି। ବୟସର ତାରତମ୍ୟ ରଖିଲେ। 5,000 ଦେବେ 6 ମାସରେ, ମାସକୁ 833 ଟଙ୍କା, ଦିନକୁ 27 ଟଙ୍କା। କେହି ଲୋକ ଇଏ ଛେଳି ବି ଚରେଇ ପାରିବେନି ଆଜ୍ଞା। 27 ଟଙ୍କାରେ, 27 ଟଙ୍କାରେ ଆପଣ ଡାକିଲେ ଦେଖିବା କିଏ ଛେଳି ଚରେଇବାକୁ ଯିବ, ମୁଁ ଦେଖିବି। ଛେଳି ବି ଚରେଇବାକୁ କେହି ଯିବେନି, କେହି ମିଳିବେନି ଛେଳି ଚରେଇବାକୁ। ଇଏ ହେଲା ସେମିତିଆ କରୁଛନ୍ତି। ଆଉ ଯେତେବେଳେ ନିର୍ବାଚନ ଆସେ, ଆଙ୍କର ସୁଭଦ୍ରା କଥା, କେଉଁ ସୁଭଦ୍ରା କଥା? ଇଏ ଯେଉଁ ସୁଭଦ୍ରା ପାଦିନିକି ମାରିଦେଲେ ଜଳେଇ, ସେଇ ସୁଭଦ୍ରା କଥା କହୁଛନ୍ତି କି? ଆଙ୍କର ସବୁ ସେମିତିଆ କଥା ମନେ ପଡ଼େ ଆଜ୍ଞା। ଇଏ ହେଲେ ନିର୍ବାଚନ ଆଇଲେ ଆପଣଙ୍କୁ ଯେମିତି କହନ୍ତି ଭକୁଆ ବନେଇବା, ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟି ହେଉଛି ସେଇଭଳି ଗୋଟେ ଦଳ, ଯିଏ ନିର୍ବାଚନ ଆଇଲେ କହେ। ଆଙ୍କର ନେତାମାନେ କହନ୍ତି, ପଚାରିଲେ ଟିକେ, ହିମନ୍ତ ବିଶ୍ୱ ଶର୍ମା ତ କହୁଥିଲେ ନିର୍ବାଚନ ଆଗରୁ 50,000 ମିଳିବ, ସେ ତ ଆଉଛନ୍ତି।